ପିପିଲି ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ମନ୍ତ୍ରୀ ବିଧାୟକଙ୍କ ସହ ମେଗା ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ରୁଦ୍ରପ୍ରତାପ। ପୁଣି ଶଙ୍ଖନାଦ ନେଇ ନେତାଙ୍କ ଦମ୍ଭୋକ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି କଲେ ନୋମିନେସନ। ପିପିଲିରୁ ପୁରୀ କଲେ ରୋଡ୍ ଶୋ। ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ନନ୍ଦୀଗ୍ରାମରେ ଶାହାଙ୍କ ଦମଦାର ପ୍ରଚାର। ସାମିଲ ହେଲେ ଧର୍ମେନ୍ଦ୍ର, ମମତା ବି କଲେ ମେଗା କ୍ୟାମ୍ପେନ୍। ଗୁରୁବାର ବେଙ୍ଗଲର 30 ଓ ଆସାମର 39 ଆସନରେ ଭୋଟ। 526 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଟେନସନ। ପରୀକ୍ଷାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ପରୀକ୍ଷା ସହ ଠିକ୍ ସମୟରେ ରେଜଲ୍ଟକୁ ଗୁରୁତ୍ୱ। ସଂକ୍ରମଣ ଏଡ଼ାଇବାକୁ ସେଣ୍ଟର ବୃଦ୍ଧି ପାଇଁ ଶିକ୍ଷାବିତ୍ଙ୍କ ପରାମର୍ଶ। ଅନଲାଇନ୍ ପରୀକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ ବୈଷୟିକ ଶିକ୍ଷାର ଛାତ୍ରଛାତ୍ରୀ। ବିଧାନସଭାରେ ପାଣି କଳି। ପାନୀୟ ଜଳ ପ୍ରକଳ୍ପ ଟେଣ୍ଡରକୁ ନେଇ ମନ୍ତ୍ରୀଙ୍କୁ ଘେରିଲେ ଶାସକ ଦଳ ବିଧାୟକ। ରାଜ୍ୟର ଠିକା ସଂସ୍ଥାକୁ ଅଣଦେଖା ଅଭିଯୋଗ। ବିରୋଧୀ କହିଲେ ଜାଣିଶୁଣି ପ୍ରୋଜେକ୍ଟ ବିଳମ୍ବ କରୁଛନ୍ତି ସରକାର। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର, ନିୟମ ଭିତରେ ଚାଲିଛି କାମ। ଭୁବନେଶ୍ୱରରୁ ଜବତ ସାପ ସ୍ମଗଲିଂ ରାକେଟର ବିଦେଶ ଲିଙ୍କ ସନ୍ଦେହ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ବନ ବିଭାଗ। ଫେରାର ମାଷ୍ଟରମାଇଣ୍ଡ ସତ୍ୟନାରାୟଣକୁ ଧରିବାକୁ ତନାଘନା। ଅଧା ଓଡ଼ିଶାରେ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ 16 ସହର। 44.6 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ। 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତର୍କତା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଢ଼ିପାରେ 4ରୁ 6 ଡିଗ୍ରୀ ସେଲସିୟସ ତାପମାତ୍ରା।